ପଇସା ତାର ନାଁ ଧରୁନି ନା। ଆଜି ପଇସା ଦବ ତ ଯିବି, ନହେଲେ ଶଳା ତୋ ଘର ବାରଣ୍ଡାରେ ପାଳ ପାରି ଶୋଇବି। ହଁ, ଓ ମା, ଆରେ ଏ ଜୟ, ଏ ଜୟ, ଶଳା ତଣ୍ଟି ମୋର ଫାଟିଗଲାଣି, କଣ ଶୁଣୁଛି? ହଁ, ଏଇଟା ତ ଅଜୟ ଘର, ହେଲେ ଘର ଖୋଲା ଅଛି, କାହିଁ କେହି ଦେଖାଯା ନାରୀ।
ମଉସା।
ଓଲୋ।
କାହାକୁ ଖୋଜୁଛନ୍ତି କି?
ଅଜୟ ଘର ଅଛି?
ନାଇଁ ମଉସା, ସେ ତାଙ୍କ ଭଉଣୀ ଘରକୁ ଯାଇଛନ୍ତି।
ହଁ, ତାହେଲେ ଭଲ ହେଲା ଆଉ। ଆଜି ଟେକିବି, ଆଉ ଗୋଡ଼ ଟେକିବି, ନୁଙ୍ଗି ଖୋଲିକି ପେଲିବି।
ମଉସା।
ଓଲୋ, ଇଏ ଅଜୟ ପାଖରେ ଟିକେ କାମ ଥିଲା ଯେ, ହେଲେ ଅଜୟ ସତରେ ନାହିଁ ଘରେ?
ନାହାନ୍ତି।
ଆଉ?
ସେ ତାଙ୍କ ଭଉଣୀ ଘରକୁ ଯାଇଛନ୍ତି।
ସତ କହୁଛୁ? ହଁ, ହଉ ହଉ, ତୋତେ କଥାଟା କହିଦଉଛି ଶୁଣ। ତୋ ଗେରସ୍ତ, ତୋ ସ୍ୱାମୀ, ଓଡ଼ିଆରେ କହୁଛି, ହଁ, ତୋ ଦିଅର ଡକ୍ଟର ପଢିବା ପାଇଁ ଯୋଉ ପଇସା ମୋଠୁ ଧାରକୁ ନେଇଥିଲା, ସେଇଟା କଣ ତା ବାପା ଥୋଇଥିଲା? ହଁ, ପଇସା ତାର ନାଁ ଗନ୍ଧ ପକଉନି। ଆଜି ପଇସା ଦବ ତ ଯିବି, ନହେଲେ ଏଠି ପାଳ ପାଳି ଶୋଇବି।
ମଉସା, ମଉସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସେ ଯାଇଛନ୍ତି, ପଇସା ନେଇକିରି ଆସିଲେ ସୁଧମୂଳ ସହିତ ଆପଣଙ୍କ ପଇସା ସବୁ ଦେଇଦେବୁ।
ହଁ, କହିଲା ସୁଧ ମୂଳ ଦେଇଦବ। ହ୍ୟାଲୋ, ଏ ଏମିତି କେତେ ଥର କହିଲାଣି। ଆରେ କହିଲାଣି କଣ, ଡାକିଲାଣି ମଧ୍ୟ। ମୁଁ ପରା ତୋ ଘରକୁ ଧାଇଁ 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 ମୋ ଗୋଡ଼ରୁ ଚପଲ ଦିହଳ ସରିଗଲାଣି। ହେଲେ କଣ ପଇସା ଦଉଛି ନା କଣ ନା କଣ କହିକିରି ବୁଲେଇ ଦଉଛି। ଆଉ ହଉ ଛାଡ଼େ, ସେ କଥା ଛାଡ଼େ। ଘର ଖୋଲା ଅଛି, ହେଲେ ଶଳା ଆଜି ହବ। ଶଳା ବେଲ ବୋଉ ମଲା ଦିନଠୁ ମୁଁ କେତେ ଦିନ ହେଲା, ଆଜି ଟେକିବି। ଆଚ୍ଛା, ମୁଁ ଗୋଟେ ପ୍ରସ୍ତାବଟେ ଦେବି, ତୁ ଯଦି ସେ ପ୍ରସ୍ତାବରେ ରାଜି ହେଇଯିବୁ ତାହେଲେ ହୁଏତ
ମଉସା,
ଟଙ୍କାଟା ଛାଡ଼ି ଦେଇ ପାରେ।
କିଛି କୁହ।
କଥା କଣ କି, ମତେ ଟିକେ ନା ହୋ ଟିକେ ନା, ତୁ ଯଦି ମୋ ମନଟା ଟିକେ।
ମଉସା, ଆପଣ ହଉଛନ୍ତି ମୋ ବାପା ବୟସର। ବାପା ବୟସର ହେବାକୁ ଏ କଥା କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି?
ହଁ, ତୋ ଆଲୋ ଏ ମନ ତ ବୁଢା ହେଇଯାଇନି। ମାକୁଡ଼ି ବୁଢା ହେଇଗଲା ବୋଲି କଣ ଗଛ ଚଢା ଛାଡ଼ିଦବ ନା କଇଆ ଗଛ ବୁଢା ହେଇଗଲା ବୋଲି ଖଟା କମିଯିବ? ନାଇଁ ଲୋ, ଲଙ୍କା ଯେତେ ପାଚିବ ସେତେ ରାଗ। ହଁ, ଆଲୋ ଏ ବେଲ ବୋଉ ଗଲା ଦିନଠୁ ମୁଁ ରାତି ଅଧରେ ବାର ଦ୍ୱାର ଶୁନ୍ଧି ପିଣ୍ଡା ହଉଛି ଲୋ। କାଲି ତା ଘରେ ତ ଆଉ ପହରଦିନ ତା ଘରେ, ହେଲେ ମୋ ଦୁଃଖ କିଏ ବୁଝୁନି। ଆଜି ଛାଡ଼ିବିନି, ଆଉ ଟଙ୍କାଟା ସୁଝେଇବି, ଆଉ ସେ ଯାହା ହଉ। ନା, ଆଜି ପଡ଼ିଲେ ପ୍ରମାଦ ପଡୁ ପଛେ, କିନ୍ତୁ ଛାଡ଼ିବି, ଟଙ୍କାଟା ସୁଝେଇ ଦେବି, ବୁଝିଲୁ? ଏ ରାତି ଅଧ ହେଇଗଲେ ମନକୁ ଆଉ ସମ୍ଭାଳି ପାରୁନି ଲୋ। ମନଟା ଖାଲି ବୁଝିଲୁ, ହୁତୁ ହୁତୁ ହୋଇ। ରହ ଟିକେ।
ହରାମଜାଦା!
ମଉସା ଉପରକୁ ହାତ ଉଠେଇ ପାରୁଛୁ?
ନାଇଁ ଭାଇ ନାଇଁ, ଏ ଛୁଟିଟା ଘରେ କେହି ଦେଖୁଛନ୍ତି କି ସେ ଭାଉଜକୁ?
ତୋ ଭାଉଜ ତ ସତୀ ଗଙ୍ଗେଇ। ଶ୍ୱଶୁର ପୁଅ କଣ କହିଲା ମୋ ଭାଉଜ? ଆରେ ମୁଁ ଗୋଟେ ଭଦ୍ର ବ୍ୟକ୍ତି, ମୋର ଇଜ୍ଜତ ଅଛି, ହଁ ପ୍ରେଷ୍ଟିଜ ବୋଲି ଅଛି। ପୁଣି ମୋ ବୟସ ଦେଖୁଛୁ, ସବୁ ପାଚିଗଲାଣି ରେ ପୁଅ।
ମିଛ ମିଛ କହିବୁ ତ ତୋ ରକ୍ତ ପିଇଯିବି ହାରାମଜାଦା।
ରାଜୁ, ଚୁପ୍ କହୁଛି, ବହୁତ ବଡ଼ ବଡ଼ କଥା କହିଯାଉଛୁ। ମଉସା, ମୁଁ ଆପଣଙ୍କୁ କ୍ଷମା ମାଗୁଛି ମଉସା। ମୋ ଭାଇ ପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ।
ଏ ବାପ, ପାଣିରେ ଆଉ ସର ପକାନା ହେଲା, ଯାହା ତ କଲାଣି। ଦେଖେ ଦେଖେ, ଫଟେଇ ଦେଇଛି ନା ମୋର ଗୋଡ଼ରେ ଚପଲ ଅଛି ନା ଆଖିରେ ଚଷମା, ସବୁ ଉଡେଇ ଦେଲା ରେ ପୁଅ। ଏ ଶଳାଟା କିଏ ଶିଖି କରାଟି ଶିଖିଛୁ? ର ର ରେ ପୁଅ ତୋ।
ଏ ରାଜୁ, ରାଜୁ, ମୁଁ କହୁଛି ତୁ ମଉସା କ୍ଷମା ମାଗ।
କଣ କହିଲ ଭାଇ? ଏ କୁକୁରଟାକୁ ମୁଁ କ୍ଷମା ମାଗିବି?
ହଁ।
କେବେ ନୁହଁ।
କଣ କହିଲୁ ତୁ? ତୁ ମୋ କଥା ମାନିବୁନି?
ନା, ମାନିବିନି।
ତୁ ମଉସା କ୍ଷମା ମାଗୁନି?
ନା, ମାଗିବିନି, ମାଗିବିନି, ମାଗିବିନି।
ତୁ ଘର ଛାଡ଼ି ଚାଲିଯା।
ତୋ ଭଉଣୀ
କଣ କହିଲ ତମେ? ରାଜୁକୁ ଏ ଘରୁ ବାହାର କରିଦବ?
ହଁ, ବାହାର କରିଦେବି।
ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ମୋ ମୁଣ୍ଡ ଖରାପ ହେଇଯାଇଛି। ତମେ ଦିଟା ମୋ ମୁଣ୍ଡକୁ ଖରାପ କରିଦେଇଛ। ଏଇଟା ଗୋଟିଏ ମୁହୂର୍ତ୍ତ ବି ଘରେ ରହିପାରିବନି।
ନାଇଁ ନାଇଁ ନାଇଁ, ମୋ ଭାଉଜକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
କଣ କହିଲୁ ତୁ? ତୁ ଏ ଘର ଛାଡ଼ି ଯିବୁନି?
ନା, ମୁଁ ଯିବିନି।
ତୁ ମୋ କଥା ମାନିବୁନି?
ମୁଁ ମାନିବିନି।
ତୁ ମୋ କଥା ମାନିବୁନି?
ନାଇଁ, ମୁଁ ମାନିବିନି।
ତୁ ଏ ଘର ଛାଡ଼ି ଯିବୁନି?
ମୁଁ ଯିବିନି।
ତୋତେ ତୋ ବଡ଼ ଭାଇ ହବ।
ଆରେ ଭାଇ, ଏତେ ବଡ଼ ନିୟମ ଗୋଟେ ପକେଇଦେଲ। ଠିକ ଅଛି, ଠିକ ଅଛି ଭାଇ, ମୁଁ ଚାଲିଯିବି। ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି। ଆଉ ସେଦିନ ଫେରିବି ଯୋଉଦିନ ମୋ ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେବି। ଚାଲିଯିବି ମୁଁ, ଚାଲିଯିବି ମୁଁ।
ରାଜୁ, କଣ କହିଲ? ତମେ ତମ ଭାଉଜକୁ ଛାଡ଼ି ଚାଲିଯିବ? ଆରେ ଏ ରାଜୁ, ତମ ବିନା ମୁଁ ବଞ୍ଚିବି କେମିତି ରେ? କେମିତି ବଞ୍ଚିବି ରେ?
ଏ ଭାଉଜ ନାଇଁ।
ରାଜୁ।
ଆଜି ତମେ ଗୋଟେ କଥା କହିଲ, ମୁଁ କଣ ଭାଇଙ୍କ କଥା କେବେ ବି ଅମାନ୍ୟ କରିଛି?
ନାଇଁ।
ସେଦିନ ପ୍ରଭୁ ରାମଚନ୍ଦ୍ର ପିତାଙ୍କ କଥା ମାନି 14 ବର୍ଷ ବନବାସ କରିଥିଲେ। ଆଉ ଆଜି ମୋ ଭାଇଙ୍କ ପାଇଁ, ଆରେ ମୋ ଭାଇ ନୁହନ୍ତି ତ ମୋ ବାପା, ମୋ ବାପାଙ୍କ କଥା ମାନିବାକୁ ଯାଇ 14 ବର୍ଷ କଣ ଦରକାର ପଡ଼ିଲେ ମୁଁ ସାରା ଜୀବନ ଘର ଛାଡ଼ି ବାହାର ରହିପାରିବି, ରହିପାରିବି ମୁଁ। ଏ ଭାଉଜ, ଯଦି ଭବିଷ୍ୟତରେ ରାଜୁ କଥା ତମ କେବେ ବି ମନେ ପଡ଼େ, ତାହେଲେ ଭାବିନବ ଏ ରାଜୁଟା ତମ ପାଇଁ ସବୁଦିନ ପାଇଁ ମରିଯାଇଛି, ମରିଯାଇଛି ସେ। ଭାଇ, ଆକାଶର ଛାଇ ସବୁବେଳେ ପାଣି ଉପରେ ଦିଶିଥାଏ ଭାଇ। ଏ ପାଣିର ଛାଇଟା କେବେ ବି ଆକାଶରେ ଦିଶି ନଥାଏ। ହେଲେ ତମେ ଆଜି ଏମିତି ଏକ ନିଷ୍ପତ୍ତି ନେଇଗଲ ଯେ ଏ ପାଣିର ଛାଇଟା ଆକାଶରେ ପଡ଼ିବାକୁ ବାଧ୍ୟ ହଉଛି ଭାଇ, ଆକାଶରେ ପଡ଼ିବାକୁ ସେ ବାଧ୍ୟ ହଉଛି। ଠିକ ଅଛି ଭାଇ, ତମରି କଥା ମାନି, ତମରି କଥା ମାନି ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ। ହେଲେ ଯିବା ପୂର୍ବରୁ ଗୋଟେ ଅନୁରୋଧ ଭାଇ, ତମ ପାଦ ଧୂଳି ଟିକେ ମତେ ଦିଅ, ଦିଅ ଭାଇ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ବସିଥିବା ହସ ଧୋଇ ନିଏ ଏଠି।
କଣ ଶିଖିଥିଲା କେଜାଣି, ଶଳା କଣ ମାରିଲା ଭଳିଆ ମାରିଲା, ଶଳା ଜାଗା ଆଉ ଦେଖିଲାନି ନା, ଅଜାଗାରେ ମତେ ହାତ ମାରିଦେଲା। ନା ରହ, ତୋ କଥା ମୁଁ ପରେ ବୁଝିବି। ଏ ପୁଅ, ଆଉ କଣ ଏଠି କଲୁ? ଶଳା ଆଉ ଟିକିଏ ଆଗରୁ ଯଦି ଆଇଥାନ୍ତୁ ତାହେଲେ ତ କଣ ମତେ ମାଡ଼ ହେଇଥାନ୍ତା। ଶଳା ଲୁଗା କାଚିଲା ଭଳିଆ କାଚିଲା, ଦେଖ ଶଳା ଗୋଡ ହାତ ସବୁ ଫଟେଇ ଦେଲା। ନା ବା, ଏ ଘରୁ ତୁ ବାହାର।
ନାଇଁ ମଉସା, ମୋତେ ଆପଣ ଦୟା କରନ୍ତୁ, ମୋତେ ଆଉ କେଇଦିନ ସମୟ ଦିଅନ୍ତୁ।
ନା ନା। ହଁ,
ମୋ ସୁବିଧା ଦେଖି ମୁଁ ଏ ଘର ଛାଡ଼ି ଚାଲିଯିବି ମଉସା, ଦୟା କର ମଉସା।
ଏ ପୁଅ, ଆଉ ତୁ ଦୟା ଭାଲୁ ସବୁ ଦେଖା ନା, ମୁଁ ସବୁ ଦେଖିଲି। ତୋ ମାଇକିନା କି କାମ କରିଥିଲା କେଜାଣି, ଷଡ଼ଯନ୍ତ୍ର କରିଥିଲା, ନହେଲେ ଏମିତି ମାଡ଼ ମୋ ବୋପା 14 ପୁରୁଷ କାଳେ ଦେଖିନି। କାଲି ତ ଧୋଇଲା ଦେଖୁନୁ, କାଲି ବାପ ବାହାରୁଛି ନା, ଆଉ ହବନି। ମୋର ଗୋଟେ ଇଜ୍ଜତ ଅଛି ନା ଆଉ ନା। ଆଜି ଏ ଘରୁ ତୋ ଭଉଣୀକି,
ଏ ମଉସା, ମଉସା, ଆମ କଥା ମଉସା,
ଆରେ ଏ ସାଇକେଲ, ଏ ଡିସୋଜା, ଆରେ ସାମାନ ଧରି ଆସ, ପିଟି ପିଟି ଏରାକୁ ବାହାର କର। ହଁ, ପିଟି ପିଟି।
ନାଇଁ ମଉସା, ମୁଁ ଆପଣଙ୍କ ଗୋଡ଼ ଧରୁଛି ମଉସା, ଆପଣ ମୋତେ ଦୟା କରନ୍ତୁ।
ଏ ପୁଅ, ଏ ମୁଁ ମଧ୍ୟ ଟିକିଏ ଗୋଡ଼ ଟେକିଥିଲି ରେ, ଲୁଙ୍ଗି ଖୋଲିନି, ଖୋଲିବାକୁ ଯାଉଥିଲି, ହେଲେ ତୋ ଭାଇ ଆଉ କହନା ରେ ପୁଅ, ଯୋଉ ମାଡ଼ ଦେଇଛି, କଣ ଜାଗା ଦେଖିଛି? ଜାଗା ଅଜଗା ସବୁ ସମାନ କରିଦେଇଛି।
ମଉସା,
ନା କଣ
ମଉସା, ଆମ କଥା ଟିକେ ଶୁଣନ୍ତୁ।
ତୁ ରାଣ୍ଡି ଛୁଆ, ତୋ କଥା ଶୁଣିବି? ତୋ ଦିଅର କଣ କି ପ୍ଲାନ କରିଥିଲ ଲୋ? ଏମିତି ଯଦି ମାଡ଼ ଥିବାର ଥିଲା ତାହେଲେ ମତେ ଆଗରୁ କହିଲନି, ମୁଁ ଏ ଘରକୁ ଆସିନଥାନ୍ତି, ମୋ ଟଙ୍କା ବୁଡ଼େଇ ଦେଇଥାନ୍ତି। ନା, ଆଉ ଛାଡ଼ିବିନି ତାକୁ ତ ପାନେ ଦେବି। ଆ ପୂର୍ବରୁ ଆକେ ତୋ ସ୍ୱାମୀ ସ୍ତ୍ରୀକି ବାହାର କର, ଏ ଘରେ ରଖେଇ ଦେବିନି ନା।
ନାଇଁ ମଉସା।
ମଉସା।
ଏଠି ହସିବା ସିନା ସହଜ, କିଏ ବୁଝେ ନା ତା ଦରଦ। ଏଠି ହସିବା ସିନା ସହଜ, କିଏ ବୁଝେ ନା ତା ଦରଦ। ଟିକେ ସୁଖ ପାଇଁ ଏଠି ଜୀବନ ହୁଏ ମାଟି। ଲୁହକୁ କରିଛି ଜୀବନ ସାଥୀ, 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 ଲୁହକୁ କରିଛି ଜୀବନ ସାଥୀ।
ପୁରା ସଫା କରିଦେଲି ଶଳା। ଏ ଘର ଆଜିଠୁ ମୋର। ଏ ଘରେ ମୁଁ ବିୟୁଟି ପାର୍ଲର ଖୋଲିବି, ବାଳ ବେପାର କରିବି, ସମୟ ପଡ଼ିଲେ ବେଲ ବେପାର କରିବି। ନା, ଛାଡ଼ିବିନି। ଶଳା ଫଟେଇ ଦେଲା। ର ରାଜୁ, ତୁ ଯୁଆଡ଼େ ଯାଉଛୁ ଯା, ଛାଡ଼ିବିନି ତୋ ଭଉଣୀକୁ।